ପୁଣି 20 ପଜିଟିଭ୍। ବଲାଙ୍ଗୀର, ବୁଧବାର ବଲାଙ୍ଗୀର ଜିଲ୍ଲାରୁ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାର ମୋଟ ପଜିଟିଭ୍ ସଂଖ୍ୟା 8290 ହୋଇଥିବା ବେଳେ 8132 ଜଣ ସୁସ୍ଥ ହୋଇଛନ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତି ବିରୋଧରେ ଏସ୍ୟୁସିଆଇର ବିକ୍ଷୋଭ। ଗୁଡ଼ଭେଲା, ରାଜ୍ୟରେ ସ୍କୁଲ ବନ୍ଦ ବିରୋଧରେ ଏସ୍ୟୁସିଆଇ ପକ୍ଷରୁ ଗୁଡ଼ଭେଲା ବିଡିଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଙ୍ଗୋମୁଣ୍ଡାରେ 21 ଜଣଙ୍କ ସ୍ୱେଚ୍ଛାକୃତ ରକ୍ତଦାନ। ବଙ୍ଗୋମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ବୁଧବାର ସମ୍ବାଦ ଆମ ଓଡ଼ିଶା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 21 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ରୋଗ ଓ ଭୋକ ଭିତରେ ଦାଦନ ଦୁଃଖ, 200 ନେଲେଣି ଲାଇସେନ୍ସ, ହଜାର ସଂଖ୍ୟାରେ ଚାଲାଣ। ବଲାଙ୍ଗୀର, ଦାନା ପାଇଁ ଦାଦନ। ପଛୁଆ ବଲାଙ୍ଗୀର ଜିଲ୍ଲାର ଏହା ବି ଏକ ପରିଚୟ। ଏଠି କାମଧନ୍ଦା ଅଭାବରୁ ଦାଦନ ଯିବା ଏକ ପୁରୁଣା ସମସ୍ୟା। ଏଥର ବି ଜିଲ୍ଲାରୁ ଲକ୍ଷାଧିକ ଲୋକ ଦାଦନ ଯାଇଥିଲେ, କିନ୍ତୁ କରୋନା କଟକଣା ଯୋଗୁଁ ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିଥିଲା ପ୍ରଶାସନ। କାମଧନ୍ଦାର ପ୍ରତିଶ୍ରୁତି ବି ଦେଇଥିଲା, କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି ଏବେ ପ୍ରତାରଣା। ପୁଣି ଥରେ ଭୋକର ଦାଉ ଓ ରୋଗକୁ ନ ଡରି ଘରୁ ଗୋଡ଼ କାଢୁଛି ଦାଦନ। ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚର ଧାରଣା। ବଲାଙ୍ଗୀର, ୱେସ୍କୋ ଘରୋଇକରଣକୁ ବିରୋଧ କରି ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଏସ୍ଇ ସମ୍ମୁଖରେ ଧାରଣାରେ ବସିଛନ୍ତି। ବଲାଙ୍ଗୀରରେ ଅନେକ ଶିଶୁ ନିଖୋଜ, ସପନା ଓ ଦେବରାଜ କେଉଁଠି? ନାଲି ଫାଇଲରେ ମାମଲା, ଚୁପଚାପ ପୋଲିସ। ବଲାଙ୍ଗୀର, ସାରା ରାଜ୍ୟରେ ପରୀ ଘଟଣାରେ ହଇଚଇ ସୃଷ୍ଟି କରିଛି। ପରୀ ହତ୍ୟାକାରୀକୁ ଧରିବାକୁ ଏସ୍ଆଇଟି ଚଲାଇଛି ତନାଘନା। ଏପଟେ ବଲାଙ୍ଗୀର ଜିଲ୍ଲାରେ ବି ବିଗତ ଦିନରେ ଅନେକ ଶିଶୁ ନିଖୋଜ ଓ ହତ୍ୟାର ଶିକାର ହୋଇଛନ୍ତି, ଯାହାର କି ପତ୍ତା ପାଇନି ପୋଲିସ। ସାଧାରଣ ପରିବାରର ଶିଶୁ ନିଖୋଜ ମାମଲାକୁ ସାଧାରଣ ଘଟଣା କରିଛି ପୋଲିସ। ତଦନ୍ତ ତ ଦୂରର କଥା, ନିଖୋଜ ଶିଶୁଙ୍କ ବାପା ମାଙ୍କ ଗୁହାରି ଶୁଣିବାକୁ ବି କାହା ପାଖରେ ଏଠି ସମୟ ଯେମିତି ନାହିଁ। ବଲାଙ୍ଗୀର ଜିଲ୍ଲାର 2 ଜଣ ଶିଶୁ ସପନା ଓ ଦେବରାଜ ଏବେ କେଉଁଠି? ଶିଶୁ ନିଖୋଜ ମାମଲା ରହିଛି, ତାହାର ତଦନ୍ତ ଦରକାର। ସ୍ୱତନ୍ତ୍ର ତଦନ୍ତ କରାଗଲେ ଅନେକ ଶିଶୁ ନିଖୋଜ ମାମଲାରେ ପର୍ଦ୍ଦାଫାଶ ହୋଇପାରିବ। ବାପା ମା ତାଙ୍କ ଶିଶୁଙ୍କୁ ଫେରି ପାଇବେ ବୋଲି କହିଛନ୍ତି। ବିଧାୟକଙ୍କ ମଣ୍ଡି ପରିଦର୍ଶନ, ଦୁର୍ନୀତି ବନ୍ଦ ନହେଲେ ଆନ୍ଦୋଳନ। ବଲାଙ୍ଗୀର, ଚୂଡ଼ାପାଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଅଚାନକ ସଦର ବ୍ଲକ ଚୂଡ଼ାପାଲି ଧାନମଣ୍ଡି ପରିଦର୍ଶନ କରିଛନ୍ତି। ଦିନ 11ଟା ଯାଏ ଧାନମଣ୍ଡିରେ ମଣ୍ଡି ସମ୍ପାଦକ କିମ୍ବା ସଭାପତି ଅନୁପସ୍ଥିତ ଥିବାରୁ ଧାନ କିଣା କାମ ଆରମ୍ଭ ହୋଇନଥିଲା। ମଣ୍ଡିରେ ଉପସ୍ଥିତ ଥିବା ଡାଟା ଏଣ୍ଟ୍ରି ଅପରେଟର ବିଧାୟକ ଶ୍ରୀ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ବିଧାୟକ ଶ୍ରୀ ମିଶ୍ର କହିଥିଲେ, ରାଜ୍ୟ ଧାନକିଣା ଏକ ମହାଦୁର୍ନୀତିରେ ପରିଣତ ହୋଇଛି। ଏଥିରେ ତୃତୀୟ ମହଲାରୁ ତଳ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଚାଷୀଙ୍କୁ ଶୋଷଣ କରୁଛନ୍ତି। ଏ ଦୁର୍ନୀତି ଓ ଶୋଷଣ ବିରୁଦ୍ଧରେ ସରକାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଚାଷୀ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଶ୍ରୀ ମିଶ୍ର କହିଥିଲେ। ହୋଟେଲ ମାଲିକଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ। ବଲାଙ୍ଗୀର ସହର ମଝିରେ ଗୁଣ୍ଡାଗର୍ଦ୍ଦି। ହୋଟେଲ ବ୍ୟବସାୟୀଙ୍କୁ 2 ଦିନ ତଳେ ଜଣେ ନିଶାସକ୍ତ ଯୁବକ ଅଚାନକ ଆକ୍ରମଣ କରିଥିଲେ। ଏହି ମାମଲାରେ ପୋଲିସ ଅଭିଯୁକ୍ତ ଅଜିତ ସାଣ୍ଡଙ୍କୁ ଗିରଫ କରିଛି। ଚକ୍ଷୁ ଚିକିତ୍ସା ଶିବିର ଓ ଫୁଟବଲ ପ୍ରତିଯୋଗିତା। ସାଲେଭଟା ଆଗଲପୁର ବ୍ଲକ ଝରଣୀପାଲି ଇନ୍ଦିରାଗାନ୍ଧୀ ହାଇସ୍କୁଲ ପରିସରରେ ସ୍ୱର୍ଗତ ନିରାକାର ସାହୁଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଏବଂ ଭାଗ୍ୟବତୀ ଖେଳ ପଡ଼ିଆରେ ଦିନିକିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗାର୍ଗବ ପ୍ରସାଦ ମେହେର ସ୍ମାରକୀ କ୍ରିକେଟ କ୍ୱାର୍ଟର ଫାଇନାଲରେ କୁଲିଆବାହାଲ ବିଜୟୀ। ଦେଓଗାଁ ବ୍ଲକ ସାଲେପାଲିସ୍ଥିତ ଡମରୁଧର ଷ୍ଟାଡିୟମରେ ପ୍ରଥମ ବାର୍ଷିକ ସ୍ୱର୍ଗତ ଗାର୍ଗବ ପ୍ରସାଦ ମେହେର ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ବୁଧବାର ସାଲେପାଲି ସାହାରା କ୍ରିକେଟ କ୍ଲବ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି। ଧାନଖରି ପୋଡ଼ିଦେଲେ ଦୁର୍ବୃତ୍ତ। ପାଟଣାଗଡ଼ ଖପ୍ରାଖୋଲ ବ୍ଲକ ପାଚେର ଗ୍ରାମର ନାରାୟଣ ନାୟକଙ୍କ ଖଳାରେ ଥିବା ଦୁଇଟି ଧାନଖରିକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ମେଗା ରକ୍ତଦାନ ଶିବିର 23ରେ ଡୁଡୁକା ବ୍ଲକ କଂଗ୍ରେସ ପକ୍ଷରୁ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ 81ତମ ଜନ୍ମଦିବସ ଅବସରରେ ଆସନ୍ତା 23 ତାରିଖ ଦିନ ବ୍ଲକ ଶିକ୍ଷକ ଭବନ ପରିସରରେ ଏହି ଶିବିର ଆୟୋଜନ କରାଯିବ ବୋଲି ସ୍ଥିରୀକୃତ ହୋଇଛି। ବିଜେପିର ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ସାଲେଭଟା ଡୁଡୁକା ଆଗଲପୁର ମଣ୍ଡଳ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟିତ ହୋଇଛି। ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର। ମୁରିବାହାଲ ଥାନା ଟିକ୍ରାପଡ଼ା ନିକଟରେ ବୁଧବାର ଏକ ବାଇକ୍ ଦୁର୍ଘଟଣାରେ ଇଚ୍ଛାପଡ଼ା ସାଗରପାଲି ଗ୍ରାମର ବବଲୁ ମହାନନ୍ଦ ଗୁରୁତର ଆହତ ହୋଇଛନ୍ତି। ନାବାଳିକା ନିଖୋଜ। ମୁରିବାହାଲ ଥାନା ଇଚ୍ଛାପଡ଼ା ପଞ୍ଚାୟତର ଜଣେ ନାବାଳିକା ନିଖୋଜ ହୋଇଯାଇଥିବା ନେଇ ତାଙ୍କ ବାପା ମୁରିବାହାଲ ଥାନାରେ ଏତଲା ଦେଇଛନ୍ତି। ଦେଓଗାଁ ବ୍ଲକ ବୃକ୍ଷରୋପଣ ନାଁରେ ମହାଦୁର୍ନୀତି। ଧାନ ବେପାରୀ, ଟ୍ରାକ୍ଟର ମାଲିକ କରିଛନ୍ତି ମନରେଗା କାମ। ଦେଓଗାଁ, ଦେଓଗାଁ ବ୍ଲକ ବଲାଙ୍ଗୀର ରେଞ୍ଜ ଅନ୍ତର୍ଗତ ଭୀମପାହାଡ଼ ପର୍ଯ୍ୟଟନସ୍ଥଳୀର ଭୀମଡୁଙ୍ଗରି ଜଙ୍ଗଲରେ ବୃକ୍ଷରୋପଣ ନାଁରେ ହୋଇଥିବା ମହାଦୁର୍ନୀତିର ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ଜାଲ କାଗଜପତ୍ର କରି ଶ୍ରମିକଙ୍କ ପାଇଁ ଆସୁଥିବା ଟଙ୍କାକୁ କିପରି ଭାବେ ହରିଲୁଟ୍ କରିଛନ୍ତି, ସେସବୁ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଏହି ବନୀକରଣ ଯୋଜନାରେ ଭତ୍ତା ପାଉଥିବା ବୁଢ଼ା ବୁଢ଼ୀ, ଧାନ ବେପାରୀ, ଟ୍ରାକ୍ଟର ମାଲିକ, ଗାଁ ସାଥୀଙ୍କ ପରିବାର ସଦସ୍ୟ ମନରେଗା କାମ କରିଥିବା ଦର୍ଶାଯାଇଛି। ଏପରିକି ଶହ ଶହ ଲୋକଙ୍କ ଜବ୍ କାର୍ଡ ସଂଗ୍ରହ କରି ଟଙ୍କା ଦିଆଯାଇଥିବା।